ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜିର ସକାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗୁଡୁ ଖାଇ ପିଇ ସାରିକି ତା ଜେଜେମା କତିରୁ ଗୋଟେ ଚକୋଲେଟ୍ ଆଣିଛି। କ'ଣ କ'ଣ କିଏ ଦେଲା ଚକୋଲେଟ୍? କିଏ କିଏ ଦେଲ? କିଏ ଦେଲା? କିଏ ଦେଲା କହୁନୁ? ଚକୋଲେଟ୍ କିଏ ଦେଲା? ଏଇ ବୋଉ।
ପୂଜା ସାରିଦେ।
ହଁ, ମୁଁ ପୂଜା ସାରି ଦଉଛି, ତମେ ତାକୁ ଧର ଟିକେ। ଯା ଯା ଯା, ମୁଁ ଠାକୁର ପୂଜା କରିସାରେ ଆସିବୁ, ହେଲା? ଟାଟା। ଆଁ କରିକି ଅନେଇଛି। ମୁଁ ଠାକୁର ପୂଜା କରିବି। ଆଜି ଆମ ଘରୁ ଗୋଟେ କୁକୁର ପଶିଯାଇଥିଲା, ସେ କୁକୁର ତାକୁ ଧୁଆ ଧୁଇର ଟିକେ ଟାଇମ୍ ଚାଲିଗଲା। ଆଉ ଠାକୁର ପୂଜା କରିସାରେ ବ୍ଲଗ୍ କରିବି। ଆଉ ପୂଜା ସାରିଦେଲି, ଏବେ ଖାଇଲି ନିମକି ଗୋଟେ ଖାଇଦେଲି। ଆଜି ଶିବ ଚତୁର୍ଦ୍ଦଶୀ ମୋର ତ ମୁଁ ରୁଟି ଫୁଟି ବନେଇକି ଖାଇବି। ବାପା ବି ମୋ ସହିତ ରୁଟି ବନେଇକି ଖାଇବେ। ଆମ ଟ୍ରେନ୍ ଆଇଲା, ଆଉ ଶୁଭିବନି କିଛି। ମୁଁ ଆଉ ଏଇଠି ବ୍ଲଗ୍ ରଖିଦେଉଛି, ପୁଣି ନେକ୍ସଟ ଟାଇମ୍ ଦେଖାଉଛି। ଆମ ଟ୍ରେନ୍ ଲାଇନ୍ଟା ପୁରା ପାଖରେ, ଏଇଠି ପୁରା ପାଖରେ। ଦେଖେଇବି, ରହିଥିବ। ଏଇ ଦେଖ, ଏଇ ଦେଖ, ଆମ ଘର ଏଇ, ଆମ ଘର ଏଇ। ଏଇ ଟ୍ରେନ୍ ଯାଉଛି, ଟ୍ରେନ୍ ବ୍ରିଜ୍ ଏଇ ଟ୍ରେନ୍ ଯାଉଛି। ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲା ବେଳେ ସବୁବେଳେ ଏଇ ଟ୍ରେନ୍ ଗଲେ ନା ଆବାଜ ହୁଏ ନା, ସେଥିପାଇଁ ଟିକେ ମାନେ ପ୍ରତି 15-20 ମିନିଟ୍ରେ ଗୋଟେ ଟ୍ରେନ୍ ଯିବ। ଡବଲ୍ ଲାଇନ୍ ହେଇଗଲା ଭିତରୁ ଏଇଖା ଖାଲି ବାରମ୍ବାର ଯାଉଛି, ମାନେ 20 ମିନିଟ୍ ଯେଉଁ 15 ମିନିଟ୍ 10 ମିନିଟ୍ ହେଇଗଲାଣି। ଏଇଟା ଆମର ଯେଉଁ ଧାମରାରୁ ଭଦ୍ରକ ଏପଟ ଲାଇନ୍। ଆଉ କାଲି ରାତିରେ ବର୍ଷା ହେଇକି ପାଣି ଦେଖୁନାହାନ୍ତି କେତେ, ବର୍ଷା ଛାଡ଼ିବାର ନାଁ ଦର୍ଶନ ନେଉନି। ଖୁବ୍ ଭଲରମ ବର୍ଷା ହେଇଯାଏ କାଲି, କିନ୍ତୁ ଭଲରମ ବର୍ଷା ହେଇଯାଇଛି, ବିଲରେ ସବୁ ପାଣି ହେଇଯାଇଛି। ଯାହା ହଉ, ବାପାଙ୍କ କୋଳରେ ଗୁଡୁ ପୁରା ଶୋଇଗଲା। ବାପାଙ୍କ କୋଡ଼ଟା ତାର ହେଉଛି ମାନେ ପରମାନେଣ୍ଟ ବେଡ଼୍ ସେଇଟା, ମାନେ ଗୋଟେ ଶାନ୍ତିର ନିଦ ସେଇଠି ହେଉଛି, ଆଉ କେଉଁଠି ହେବନି। ପୁରା ନା ଖେଳୁଥିଲା, ସାଙ୍ଗେ ସାଙ୍ଗେ ଶୋଇଗଲା। ବାପା ଖାଲି ଫ୍ୟାନ୍ଟା ଚଲେଇଦେବେ, ସାଙ୍ଗେ ସାଙ୍ଗେ ଶୋଇଯିବ। ସକାଳୁ ଟିକେ ଖାଇସାରିଲା ପରେ ଟିକେ ଶୋଇବ ସିଏ, ନ ଶୋଇଲେ ତାକୁ ଭଲ ଲାଗେନି, ଖାଲି ଚିଡ଼ଚିଡ଼ି ହେବ। ଉଠିଲେ ତାପରେ ଭଲ ଲାଗିବ। ମୁଁ ଖାଇସାରିଲା ପରେ ଯାଇକି ଗୁଡୁକୁ ନେଇକି ଶୋଇବି। ତାପରେ ବାପା ମାର୍କେଟ ଯିବେ କି କ'ଣ କରିବେ, ବାପା ଧରିକି ରହିଥିବେ ସେମିତି। ବାପା ତାକୁ ଶୋଇ ପାରିବେନି ନା, ସେ କାନ୍ଦିବ। ଆଉ ମୁଁ ଏଣେ କିଛି ଖାଇନି, ସେ କାନ୍ଦିବ, ତାକୁ ଶୋଇବାରେ ଲାଗିଯିବି। ସେଥିପାଇଁ ବାପା କୁହନ୍ତି, ତୁ ଖାଇସାରିଲା ପରେ ଯାଇକି ତୁ ଯାହା କରିବୁ କରିବୁ, ତୁ ଖାଇଦେ, ମୁଁ ଧରିଛି ସେ ପର୍ଯ୍ୟନ୍ତ। ଆଜି ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଏତେ ବଢ଼ିଆ ଜିନିଷ ଗୋଟେ ଦେଖିଲି, କିନ୍ତୁ ସେଇଟା ସତ କି ମିଛ ମୁଁ ସେଇଟା ହିଁ ଭାବୁଛି। ମାନେ ଯଦି ସତ ହେଇଥିବ ତାହେଲେ ଆଜି ମୁଁ ଚେକ୍ କରିଦେବି। ହେଲା, କହିଲେ କି ଏଇ ଯେଉଁ ଆମର ନେଠି ପାଖରୁ ଏଇ କଉଣି ଭିତରେ ଯଦି କଳା ଯାଇଥିବ, ମୋର ଦେଖ ଏଇ କଳା ଯାଇ ଗୋଟେ ଅଛି, ହେଲା, କଳା ଯାଇ ଯଦି ଥିବ ତାହେଲେ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବ। ଭାବୁଥିବ ମୁଁ କାହିଁ ପାଇନାହିଁ। ଆରେ ମୁଁ ନୁହଁ, ମାନେ ଝିଅ ପିଲା ନୁହଁ, ପୁଅ ପିଲା ଖାଲି ପାଇବେ। ପୁଅ ପିଲା ଯଦି ପାଇବେ ତାହେଲେ ୟାଙ୍କୁ ମୁଁ ପଚାରିଲି, ଭିଡ଼ିଓ କଲ୍ କରି ଦେଖିଲି, ୟାଙ୍କର ନାହିଁ, ୟା ଗଭର୍ଣ୍ଣମେଣ୍ଟ ଚାକିରି ପାଇବେନି। ତାପରେ ଦେଖିବା ଏଇଟା ସତ କି ମିଛ, ମୁଁ ଏଇଟା କନଫ୍ୟୁଜ୍ ଅଛି, କାହିଁକିନା ଇନଷ୍ଟାଗ୍ରାମରେ ତ କେତେ ସବୁ ଆସେ ଫେକ୍ ଜିନିଷ। ଆରେ ବାପାଙ୍କର ଦେଖିବି, ଯଦି ବାପାଙ୍କର ଥିବ ତାହେଲେ ମୁଁ ଜାଣିବି ଠିକ୍ କି ଭୁଲ। ମାନେ ବାପା କ'ଣ, ବାପା ଆସନ୍ତୁ କହିବେ, ହେଲା। ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି ଶ୍ରମିକ କି, ତାଙ୍କ ସେ କଳା ଜାଇରୁ ମୁଁ ଜାଣିବି। ଯଦି କଳା ଜାଇ ଥିବ ତାହେଲେ ବାପା ଆସନ୍ତୁ ଦେଖିବା। ବାପା ଆସିଲେ ତାଙ୍କ କତିରୁ ଚେକ୍ କରିହେବ। ଏଇଟା ଯଦି ଠିକ୍ ହେଇଥିବ ତାହେଲେ ବାପାଙ୍କର କଳା ଜାଇ ଥିବ କି ନଥିବ ସେଇଠୁ ଜଣାପଡ଼ିଯିବ। ଦେଖିବା।
ଯାଉଛି, ଆପଣମାନଙ୍କୁ ମୁଁ ସବୁ କହୁଥିଲି ନା ତାଳ ରୁଟି ବନେଇବି, ତ ଚାଲନ୍ତୁ ମୁଁ ଆଜି ତାଳ ସବୁ କାଢ଼ିବି। ଆଜି ଗୋଟେ ତାଳ କାଢ଼ିକି ରୁଟି ବନେଇବି। ଆଜି ଚତୁର୍ଦ୍ଦଶୀ ମୋର। ଆଉ ବାପା ଯାଇଛନ୍ତି ମାର୍କେଟ, ପଳେଇଲେଣି, ପୁଅ ବି ଶୋଇପଡ଼ିଛି। ତାପରେ ହେଉଛି ଯେଉଁ କ'ଣ ତ କହୁଥିଲି, ମୁଁ କ୍ୟାମେରା ସାମ୍ନାରେ ମୋତେ ଲାଜ ଆଣୁଛି କହିବାକୁ, ଭୁଲି ଯାଉଛି ସବୁ କଥା, ଭୁଲି ଯାଉଛି ପା ସବୁ କଥା। ମୁଁ ଦେଖୁନ ଅନେଇ ପାରୁନି ବି କ୍ୟାମେରାକୁ ଭଲସେ। ଏମିତି ଭଏସ୍ ପଛରେ ଦେଇଦେବି ଚଳିଯିବ, କିନ୍ତୁ ମାନେ ଡାଇରେକ୍ଟ କ୍ୟାମେରା ଆଗରେ କହିଲା ମୋତେ ଲାଗୁଛି ଯେମିତି କିଏ ଗୋଟେ ନୂଆ ଲୋକ, ମୁଁ ତା ଆଗରେ କିଛି କଥା କହୁଛି ନା କ'ଣ କହୁଥିଲି ଭୁଲିଗନି। କ'ଣ କହୁଥିଲି? ହଁ, ବାପା ଏଇଖିଣା ଫୋନ୍ କରି କହିଲେ କି ତୁ କ'ଣ ଖାଇବୁ? ମୁଁ କହିଲି ମୁଁ ଆଜି ତ ଚତୁର୍ଦ୍ଦଶୀ। ବାପା କହିଲେ ହଉ, ମୁଁ ବିନା ପିଆଜ ରସୁଣ ଦୋକାନରୁ ନେଇ ହେଉଛି ବରା ତରକାରୀ ଖାଇଦେବୁ। ହଉ, ନେଇ ଆସ, ଖାଇଦେବି। ଆଉ ମୁଁ ଯାଉଛି ଏଇଖିଣା ତାଳଟା, ବାପା ନାହାନ୍ତି ଯେହେତୁ, ଯାଉଛି ତାଳଟାକୁ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ତାପରେ ବାପା ଆସିଲେ ରୁଟି ବନେଇଦେବି, ଗୋଟେ ଡାଲମା ବନେଇଦେବି, ଆଉ ସବୁ ମିକ୍ସ ପନିପରିବା ପକେଇ, ମିକ୍ସ ମାନେ କ'ଣ ଜହ୍ନି ଅଛି, ଏଗୁଡ଼ା ସବୁ ପକେଇକି କରିଦେବି। ଆଉ ମୋର ଯାହା ଭୁଲ ହେଇଯାଉଥିବ ଟିକେ କ୍ଷମା, ମାନେ ଆପଣମାନେ ତ ଆମ ନିଜ ଲୋକ, ଆଉ ଟିକେ ଠିକ୍ଠାକ୍ କରିଦେବେ। ମୁଁ ମାନେ ଫାଷ୍ଟ ଫାଷ୍ଟ ଏବେ ନୂଆ ନୂଆ ବନଉଛି ନା, ପ୍ରମ୍ପ୍ଟ ହେଇଛି ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବିନି। ଏବେ ଟିକେ କ'ଣ କରିବେ, ଯାହା ଆପଣମାନଙ୍କ ସବୁ ରିକ୍ୱେଷ୍ଟ ହେଉଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ବନଉଛି। ଆଉ ଚାଲ ତାଳ ପିଠା କରିବା ହେଲା। ମୁଁ ସବୁ କାମ ସାରେ ତାଳକୁ, ମାନେ ତାଳ ପିଠା ନୁହଁ, ତାଳ ରୁଟି ବନେଇବି। କେମିତି କେମିତି କ'ଣ ସବୁ ପ୍ରୋସେସ୍ରେ ମୁଁ କରିବି ସବୁ କହିଦେବି ଆଜି। ଆଉ ଘରେ ବି ତାଳ ପିଠା ବନାନ୍ତୁ, କାରଣ ତାଳଟା ହେଉଛି ଦେହ ପାଇଁ ବହୁତ ଭଲ। ଆଉ ତାଳ ସବୁବେଳେ ମିଳେନି, ଏଇ ବର୍ଷ ଏଇ ମାସଟା ଅଛି, ଆର ମାସକୁ ଆଉ ମିଳିବନି ତାଳ। ତ ଯେଉଁ ଜିନିଷ ଯେଉଁ ଟାଇମ୍ରେ ଅଳ୍ପ ସମୟ ପାଇଁ ଅଛି, ତାକୁ ଏନ୍ଜୟ କର ଭଲସେ ଖାଇ ପିଇକି ହେଲା। ଚାଲ କାଢ଼ିଆ। ଏଇ ପାଛିଆରେ ବଢ଼ିଆ ହେଉଛି। ଆମର ଏଠାରେ ଧାନ ଛଣା ହେଉଥିଲା ଏଇ ପାଛିଆର, ଏଇ ପାଛିଆରେ ବଢ଼ିଆ ହେଉଛି କାଢ଼ିବା ପାଇଁ। ଆଗ ଇଏ କରିଦିଅ, ପୋକ ମୁକ ଥିବେ କ'ଣ କରିଥିବେ, ପାଚି ତ ପୁରା ଫ୍ରିଜ୍ରେ ରଖିଥିଲି। ଭାରି କଷ୍ଟ। ପାଚିଛି କିନ୍ତୁ ମେନ୍ ପଏଣ୍ଟ ଉପରେ ବାହାରୁନି। ଏ ତାଳଟା ବଢ଼ିଆ ମିଠା ବୋଧେ। ବାପା ବି କହୁଥିଲେ ଏଇଟା ବଢ଼ିଆ ମିଠା, ବଡ଼ ବାପାଙ୍କ ଘରେ ତାଳ ବହୁତ ମିଠା, ବଢ଼ିଆ ବାସୁଛି। ତାକୁ ଧୋଇଦିଏ, ବାଲି ଲାଗୁଛି ହାତକୁ। ଚୋପା ଛଡ଼େଇଦେବା। ଆଗରୁ ଛୋଟବେଳେ ଚୋପାରୁ ପାରୁ ଗୁଡ଼ା ବାହାରେ, ମା ତାର କାଢ଼ିକି ଆମକୁ ସବୁ ଦିଏ, ଦେବ, ଆମେ ସବୁ ଚୁବେଇବୁ ବସିକି। ଗାଈ ଖାଆନ୍ତି, ଗାଈକୁ ଧୁଆ ହେଇକି ଦିଆ ହୁଏ। ଆର ଯେଉଁ ବହୁତ ତାଳ ନା, ଆମ ଘର ପଟେ ତାଳ ଗଛ ପ୍ରବଳ ସବୁ ସେପଟେ, ଏଠି ବି ତାଳ ଗଛ ପ୍ରବଳ। ପାର ଗୁଡ଼ା ରଖିଦିଏ, ମୁଁ ପଛରେ ଖାଇବି ଏଇ ପାର ସବୁ। ମୋର ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି ଧରିବା ପାଇଁ, ମୁଁ ଏଇ ଷ୍ଟାଣ୍ଡରେ ରଖିଦେଉଛି, ତଳକୁ ଦେଖାହେଉନି, ମୁଁ ଆଉ କ'ଣ କରିବି? ତଳେ ମୁଁ ମୋର କାଢ଼ି ଚାଲିଛି, ଆପଣମାନଙ୍କୁ କହୁଛି, ଦେଖିଲା ବେଳକୁ ତାଳ ଦେଖାହେଉନି। ଦୁଇ ମଞ୍ଜିଆଟା ଏ ଆମ ବାପାଙ୍କର ମୋର ପିଠା ପାଇଁ ରେଡ଼ି। ମୁଁ ଗୋଟେ ବେଲା ରଖିଛି, ସେ ବେଲାର ସବୁଗୁଡ଼ା କାଢ଼ି ଦିଆ ଚୋପା ଗୁଡ଼ା, ମାନେ ପଛରେ ହାତ ଗୁଡ଼ା ଅସନା ହେଇଯିବ ନା, କାଢ଼ିଲା ବେଳକୁ ଖରାପ ଲାଗିବ। ମାଲୋ, ଫ୍ରିଜରେ ରହିଯାଇଥିଲା ବୋଲି ଟାଣ ଗୋଟେ ସାଇଡ଼୍ ହେଇଯାଇଛି। ଗୋଟେ ସାଇଡ଼୍ ପାଚିବ, ଗୋଟେ ସାଇଡ଼୍ ପାଚିବନି। ଏ ଗୋଟେ ସାଇଡ଼୍ ପାଚି ନାହିଁ, ଯେମିତି ସେମିତି ବାହାରୁଛି, ପାରୁ ଗୁଡ଼ା ବାହାରୁ ନାହିଁ ଠିକ୍ସେ। ଆଜି ଆମର ଟିକେ ଖରା କରିଛି, ଯାହା ହଉ ଖରା କରି ଆଉ ଗୁଡୁ ଆଜି ବେଡ଼୍ରେ ପରିସ୍ରା କରିଦେଇଛି। ଧୋଇ ଦେଇଛି ଆଉ ଧୋଇକି ଶୁଖେଇ ଦେଇଲି। ସବୁ କାମ ସାରିକି ଆଇଲି ଏଠି। ଯଦି ବାପନ ଉଠିବ ତାହେଲେ ମୋର ଏ ହାତ ମାତ ସବୁ ଯିବ। ସେଥିପାଇଁ ସବୁ ପାଣି ମାଣି ରେଡ଼ି କରିକି ରଖିଛି। ଉଠିବ ମାନେ ହାତ ଧୋଇମି, ଦୌଡ଼ିକି କାନ୍ଦିବ ବା। ଆଜି ଗୁପଚୁପ୍ ବାଲା ଆସିଛି, ଏ ବାଜିଲାଣି।
କିନ୍ତୁ ବାପା ଆଣିବା ହେଣୁ ଗୁପଚୁପ୍ ଆଜି ଖାଇବିନି। ଚାଲ, କେମିତି କ'ଣ କରିବି ଦେଖିବ, ଦେଖାଉଛି। ଆମ ମୁହଁ ଦେଖାହେବନି ହେଲା, ଦେଖେ ପାଛିଆ ରହିଲା। ଏମିତି କଲେ ତା ପାରୁ ରହିବନି ଜମା, ବଢ଼ିଆ ସୁନ୍ଦର ବାହାରିଯିବ। ଦେଖେଇବି ଏଥର। ଯାହା ହଉ, ସେ ଭଉଣୀଟା କହିଥିଲେ, thank you ତାଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ। ଏ ଗୋଟେ ଠୁସ୍କା ଥିଲା ବୋଲି ଏଇଟା ଗୋଟେ ଖାଲି କିଛି ଦୁଇ ମଞ୍ଜିଆ ତ, ଏଇ ଗୋଟେ ମଞ୍ଜି ଯେଉଁ ତା ଭିତରେ ଥିଲା, ସେଇଟା ଠୁସ୍କାଟା, କିଛି ନାହିଁ ତା ଦେହରେ, କିଛି ନାହିଁ। ଏଇଟା ଭଲ ଜିନିଷଟା। ତାକୁ ପଛରେ ଘଷିକି ଆ ଦେହରେ କାଢ଼ିବି। ବଢ଼ିଆ ସୁନ୍ଦର ବାହାରି ଯାଉଛି ଏଥିରେ, କିଛି ଝଞ୍ଝଟ ନାହିଁ, ତାକୁ ଆଉ ଦୁଇ ତିନିଟା ଜିନିଷ କରିବାର ନାହିଁ, ବଢ଼ିଆ ବାହାରି ଯାଉଛି। ଦେଖିବ, ଦେଖ, ଏଇ ତା ବେଶୀ ହେଲା ପରେ ଅଟୋମେଟିକ୍ ବାହାରି ଆସିବ। ଯାହା ହଉ, ମୋତେ ଶିଖେଇ ଦେଇଥିଲେ। ଆମର ବି ସେମିତି ମୋ ମା କରେ ବୋଧେ, ମୁଁ ଆଉ ଏତେ ଲକ୍ଷ୍ୟ କରୁନାହିଁ। ମା ତ ଏମିତି ଗୋଟେ ଜାଳି ଧରି କ'ଣ କରେ, ମୁଁ ମନେ ନାହିଁ। ଯାହା ହଉ, ମୁଁ ଯାହା କତିରୁ ଶିଖିଛି, ଗୋଟେ ଶିଖିଲି ଆଉ ଭଲ ଜିନିଷଟା ଏଇଟା। ଆଉ ପନିକିର ପନିକି ହେବ, ଏକୁ ହେବ, କେତେ ହେଉଛି ଏଥର କିଛି ନାହିଁ। ଏଇଟା ଖାଲି କରିଦେଲୁ, ବାହାରିଗଲା। ଏ ଜାଲିଟା ଧୋଇଦେଲୁ, ମଞ୍ଜ ଫୋପାଡ଼ି ଦେଲୁ। ଫୋପାଡ଼ିବୁ କାହିଁ, ତାକୁ ରଖିଲୁ, ପୁଣି ଗଜା ହେଲେ ସିଏ ଗଜା ପିଠା ବି ବଢ଼ିଆ ଲାଗେ। ଦେଖିଲେ ତ କେତେ ସହଜ। କାଢ଼ିଦେଲେ କାମ ସରିଯାଇଥିବ। ବାପା ଆସିଲେ ବାପା ପୁଅକୁ ଧରିବେ, ମୁଁ ମୋର ରୁଟି ବନେଇଦେବି। ଯେତେବେଳେ ଯାହାକୁ କଷ୍ଟ ଲାଗିବ, ଯାହା ଉପରେ ଯାହାର ରାଗ ଥିବ, ସେଇଆକୁ ଭାବିକି ଏମିତି ଘଷିବ। ମୁଁ ମୋର କାହା ଉପରେ ରାଗ? ମୋର କାହା ଉପରେ ରାଗ ନାହିଁ। ମୋ ଉପରେ ସମସ୍ତେ ରାଗିଯାଆନ୍ତି, କିନ୍ତୁ ମୁଁ କାହା ଉପରେ ଏତେ ରାଗେନି। ହଁ, ମଣିଷ ହିସାବ ମାନେ ଭୁଲ ଠିକ୍ ହୁଏ, ତା ବୋଲି ଆଉ ରାଗିବୁ କ'ଣ ପାଇଁ? ମୋତେ ଏଇଟା ଭଲ ଲାଗେ ଯେ ମାଛି ବସଉଛି ଯେ ଯେଉଁ ଯାହାର ଯିଏ ଯାହା ବିଷୟରେ କି କିଛି ଖରାପ କହୁଛି କି ଭଲ କହୁଛି, ତା ସହିତ ମାନେ ଡିସ୍କସନ୍ କରିକି ଆମେ ସେ ଜିନିଷଟାକୁ ସଲ୍ଭ କରିବା ଦରକାର, ମାନେ ଠିକ୍ସେ। ଆଉ ଯଦି ତା ପାଖରୁ ମିଛ ସତ, ଇଏ ଏ ରୁମ୍ କହୁଥିଲା ତୋତେ, ସିଏ ସେ ରୁମ୍ କହୁଥିଲା ତୋତେ, ଏଇରକମ ସବୁ ଭାବନା ରଖିକି ଜଣଙ୍କ ଉପରେ ରାଗ ରଖିଲେ କିଛି ଲାଭ ନାହିଁ। କାହିଁକିନା ଲୋକ କେତେ ମିଛ କହିପାରନ୍ତି, କେତେ ସତ କହିପାରନ୍ତି। ତ ସତଟା କ'ଣ ଦୁଇ ଆଡ଼ୁ ଜିନିଷଟା ଦେଖିଲା ପରେ ହିଁ ଜଣେ ଡିସିସନ୍ ନେବା ଦରକାର। ତ ସେଥିପାଇଁ ମୁଁ ତା କଥା ଶୁଣିକି, ଏଣୁ ତେଣୁ କଥା ଶୁଣିକି ମୁଁ କେବେ ରାଗେନି। ହଁ, ରାଗିଯିବି ଯଦି ମୋ ରାଗ 5 ମିନିଟ୍। ହଁ, ରାଗେନି। ମଣିଷ ଆଜି ଅଛୁ କାଲି ଯଦି ମରିଯିବୁ, 2 ଦିନ କହିଲା ଭଳିଆ। ରାଗି କ'ଣ ମିଳିବ କନି? ସବୁ ବୁଝେ ବୁଝେ ସମସ୍ତେ ନେଇକି ଯିବେ କ'ଣ? ଏଇ ଗୋଟେ ଯେଉଁ ଗୁଲା ଭାଇଙ୍କର ଗୋଟେ କମେଡ଼ି ନାହିଁ ନା କି, ହ୍ୟାଲୋ, ମୁଁ କ'ଣ ନେଇକି ଯିମି ଲୋ, ମୁଁ କ'ଣ ନେଇକି ଯିମି ଲୋ, ମଲା ବେଳକୁ କ'ଣ ନେଇକି ଯିମି ଲୋ, ମୋର କ'ଣ ନେଇକି ଯିମି? ମାନେ ବଢ଼ିଆ ଲାଗେ କମେଡ଼ିଟା ତାଙ୍କର। ମାନେ ସେଇଟା ଗୋଟେ ମାନେ ଇନଡାଇରେକ୍ଟଲି ଗୋଟେ ଜିନିଷ ଭଲ କଥା କହୁଛନ୍ତି ଯେ ମଲାବେଳକୁ କେହି କିଛି ନେଇକି ଯିବେନି, କିନ୍ତୁ ମାନେ ସାଉଁଟୁଛନ୍ତି ସମସ୍ତେ ବହୁତ। ହେଲା, କିଏ କ'ଣ ନେଇଯିବ? ଯେତିକି ସବୁବେଳେ ସମସ୍ତେ ଯେତିକି ଅଛି ସେତିକିରେ କେହି ଶାନ୍ତି ହୁଅନ୍ତିନି ନା। ମାନେ ଧର, ମୁଁ ସବୁବେଳେ ଭାବେ, ଯେତେବେଳେ ଯାଏ ବସ୍ତିରେ ଦେଖିଥିବେ ଗୋଟେ ଗୋଟେ ଲୋକ ବାହାରେ ବାହାରେ ରହିକି ମାନେ ଶୋଉଥିବେ ବାହାରେ, ବର୍ଷା ପବନ ବାହାରେ, ତାଙ୍କର ଘର ହିଁ ନାହିଁ। ମାନେ ମୁଁ ଭଗବାନଙ୍କୁ ଏତିକି thank you କୁହେ ଯେ ଆମର ଘର ତ ଅଛି, ଆଟଲିଷ୍ଟ ମୋତେ ଯେଉଁ ଯେଉଁ ଘରେ ଜନ୍ମ କରିଛନ୍ତି ସେ ଘରେ ଘର ରହିବା ପାଇଁ ଘର ତ ଅଛି, ଖାଇବା ପାଇଁ ଗଣ୍ଡେ ମିଳୁଛି ତ, ସେତିକିରେ ବାବା ଖୁସି ହେଇଯାଉ। କାହିଁକିନା ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବାସଗୃହ କ'ଣ, ଖାଇବା ପାଇଁ ବି 2-3 ଦିନ ମିଳେନି। ସେଇଥିପାଇଁ ମୁଁ କୁହେ, ଯେତିକିରେ ଅଛି ସବୁରେ ଖୁସି ହେଇଯାଅ। ରାଗ ରୁଷା କିଛି ରଖିକି କିଛି ଲାଭ ନାହିଁ ଦୁନିଆରେ। ହଉ, ମୁଁ ଏକୁ କାଢ଼ି ସାରେ। କାଢ଼ି ସାରିଲା ପରେ ରୁଟି କରିବି କେମିତି ସେଗୁଡ଼ା କହିବି ଯେତେବେଳେ ସେତେବେଳେ ଦେଖିବ ହେଲା। ଦେଖିବ କେତେ କେତେ ତାଳ ବାହାରିଥିବ। ଦେଖ, କେଡ଼େ ସୁନ୍ଦର ବାହାରି ଯାଉଛି ଏଥିରେ। ବାପା ଆସିଗଲେଣି ମାର୍କେଟରୁ। କ'ଣ ସିଏ?
ଆମ୍ବ ଆଉ କାଜୁ।
ହୁଁ ହୁଁ
ଏ ତ ଖାଦ୍ୟ।
ସେଇ ଆମ୍ବ ଆଣିଛ ବାବା?
କଣ?
ସେ ଯେଉଁ ଟିଙ୍ଗିରି ଆମ୍ବ ନା କ'ଣ, ଟିଙ୍ଗିରି ଆମ୍ବ କ'ଣ କହୁଥିଲା?
ଟିଙ୍ଗିରି ଆମ୍ବ କଣ?
କ'ଣ ଡେଙ୍ଗରେ ନା କ'ଣ କହୁଥିଲା ନା? ତା ଦେହରେ ଗୋଟେ କ'ଣ ଅଛି ଆଉ ଗୋଟେ ଅମୁଲ କୋଲ ନା?
ନା, ସେଇ ଇଏ ମିଠା ଦହି।
ଓହୋ, ଏ ବାପନର ହେଇଗଲା ଆଉ। କି ଆମ୍ବ କୁହ ତ ବାପା?
ଏଇଟା ଫଜଲି ଆମ୍ବ।
ନା, ସେଦିନ ଗୋଟେ ଅଲଗା ଆମ୍ବ କହୁଥିଲ।
ସେ ଆମ୍ବଟା ଆଉ ନା ମିଳୁନି।
କି ଆମ୍ବ ନାଁଟା କ'ଣ ତ?
ଏଟା ହେଉଛି ଲେଙ୍ଗଡ଼ା।
ହଁ, ଲେଙ୍ଗଡ଼ା ଆମ୍ବ।
ଲେଙ୍ଗଡ଼ା, ଲେଙ୍ଗଡ଼ା।
ଲେଙ୍ଗଡ଼ା ଆମ୍ବ। ହଁ, ମୁଁ ୟାକୁ କାଢ଼ି ସାରି ଖାଇବି ଆଉ। ଦେଖ, କେଡ଼େ ସୁନ୍ଦର ବାହାରି ଯାଉଛି, ବୁଝିଛ? ଅଟୋମେଟିକ୍ ବାହାରି ଯାଉଛି।
ତାଳ ନାଁଟା।
ହୁଁ।
ଏଟା ଭାରି ମିଠା।
ହଁ ବା, ସେଇ ମିଠା ତାଳ ବା ମୁଁ କହୁଥିଲି ବଢ଼ିଆ। ହଁ ବା, ବଢ଼ିଆ ବାସୁଛି।
ଇଏ ଯେମିତିକା ଆମ ବସ୍ତା ଗଛରେ ଆମ ତାଳଟା ସେମିତିକା।
ସେଠି ବି ବଡ଼ ବଡ଼ ଆମ୍ବ ନା, ବଡ଼ ବଡ଼ ତାଳଟା ସେ ବାପା ଇଏ କହୁଥିଲେ, ବଡ଼ କହୁଥିଲେ, ବଡ଼ ବଡ଼ ତାଳ ସେଠି।
ହେଲା।
ହଁ, ପଡ଼ୁଛି। ହଁ।
ବେଳ ଯାଇ ହବନି ଆଉ।
ନା, ଯାଅନି, ସେ ଜୁକ ମୁକ ଲାଗେ, ତମ ଦରକାର ନାହିଁ। ଆମର ତାଳ କିଏ ଖାଇବ କନି? ଏତିକି ଢେରେ କେତେ ହେଲାଣି। ସେ ସେଇଆକୁ ତାଳ ଖାଇବେ ବୋଲି ସେ ଯିବେ ବତା ବାଡ଼ିରେ। ସେଠି କେତେ ସବୁ ବଣ ଜଙ୍ଗଲ ହେଇଛି ଏଇଖିଣା ବର୍ଷା ଦିନ, ସାପ ମାପ। ହଉ, ମୁଁ ଏତିକି କରିଦିଏ, କରିଦେଇ ତମକୁ ସବୁ ଭିଡ଼ିଓ ଦେଖେଇବି ଆଉ। ବାପା ତ ଏବେ ଆସିଗଲେଣି। ଦେଖିବା ସେ ଯେଉଁ ଆମ ଜ୍ୟୋତିର୍ବିଦ୍ୟା, ମାନେ ଯେଉଁଟା ମୁଁ ଇନଷ୍ଟାଗ୍ରାମରୁ ଦେଖିଲି, ସେଇଟା ଦେଖିବା ତାଙ୍କର କଳାଜାଇ ଅଛି କି ନାହିଁ। ଦେଖିଲା ପରେ ଜଣାପଡ଼ିବ ହେଲା। ଆଉ ବାପା କ'ଣ ଏବେ ଗଭର୍ଣ୍ଣମେଣ୍ଟ ଜବ୍ କି ମାନେ ଇଏ ଜବ୍ ସେଗୁଡ଼ା କରୁଛନ୍ତି କି? ତାଙ୍କ ଲାଇଫ୍ ତ କଟିଗଲାଣି, ତାଙ୍କର ଅଛି କି ନ ଅଛି ସେଥିରେ ଆମେ ଡିସାଇଡ଼୍ କରିପାରିବା ଆଉ ସେଇଟା ଠିକ୍ କି ଭୁଲ ହେଲା। ଚାଲ ବାପା, ଦେଖେଇବ ତମ ହାତ ଟିକେ, ହାତ ଟିକେ ଦେଖେଇବ, ବାଁ ହାତ ଦେଖେଇବ, ବାଁ ହାତରେ ଦେଖିବା। ନା ନା, ଏଇଠି ଏଇ କେତେ କଳା ଯାଇ ବାପା, ଗଭର୍ଣ୍ଣମେଣ୍ଟ ଚାକିରି। ଏଇଟା ତାହେଲେ ସତ ବାବା ନା?
କୋଉଟା?
ମୁଁ ଗୋଟେ ଇନଷ୍ଟାଗ୍ରାମରୁ ଦେଖିଥିଲି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବେ ପୁଅ ପିଲା, ତାଙ୍କର ହାତର ବାଁ ହାତର ଏଇ ଜାଗା ଉପରେ ଥିବ କଳାଜାଇ। ହଁ, ତମେ ତ ଗଭର୍ଣ୍ଣମେଣ୍ଟ ଚାକିରି, ସେଇଥିପାଇଁ ତମର କଳାଜାଇ ଅଛି।
ରହିଛି ଆଉ।
ତିନି ଚାରିଟା ଖଣ୍ଡେ ରହିଛି ତ।
କେତେ ଦୂର ସତ ସେଟା ସବୁ କ୍ଷେତ୍ରରେ ନୁହଁ। କିଛିଟା ପରିମାଣରେ ସତ ହେଇପାରେ ହେଲା।
ହଁ, ମୁଁ ଆଜି ଭାବୁଥିଲି ଯଦି ବାପାଙ୍କର ଥିବ ତାହେଲେ ମୁଁ ଜାଣିନେବି ଯେ ଏଇଟା ସତ। ତମର ବି ଅଛି। ଦେଖିବା ଆଉ କିଏ ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କର ବି ଏଇଟା ଦେଖିତେ ପଡ଼ିବ। ଦେଖ।
ଅନ୍ୟ ଲାଇଫରେ ଥିବ, ଧର ଆମର ସେ ଛୋଟ ଛୋଟ ସ୍ପଟ, କାର ବଡ଼ ଥିବ, କାର ଏଠି ଏପଟରେ ଥିବ।
ସେଇଟା ସତ କି ମିଛ, ସେ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କର ହାତ ଚେକ୍ କରିବେ ଦେଖିବେ।
ପ୍ରାୟ ଠିକ୍ ହେଇପାରେ।
ପପୁ ଭାଇ, ପପୁ ଭାଇ ତ ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କର କହି ଭାଉଜଙ୍କୁ ଦେଖିଏ ଦେଖିଏ, ଯଦି ସତ ହେଇଥିବ ତାହେଲେ ସେଇଟା, ତାହେଲେ ଏଇଟା ସତ ଆଉ।
ଏ ଦେହ ଛାଡ଼, ସିଏ ସବୁ ଚିନ୍ତା କରୁଛି।
ହଁ, ସେଇଗୁଡ଼ା କେତେ ତୁକା ବାଜିଯାଏ କୁହନ୍ତି ନା ଜୋର।
ଘର ପାଇଁ, ଏ ପିଲାଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଯେଉଁଟାକି ମାନେ ଅକ୍ଳାନ୍ତ ପରିଶ୍ରମ ଯେଉଁଟା କୁହାଯାଏ, ଚାକିରିଟା ବଞ୍ଚେଇବା ପାଇଁ।
ହଁ, ବୋଉ ପା କହୁଥିଲେ ଫାଷ୍ଟ ଯେଉଁ ଅମିନ ଚାକିରି କରିଥିଲେ ଯେତେବେଳେ, ଏଇ ଯେଉଁ ଜେଜେମା କହିଲେ, ମୋ ଗୋଟିଏ ବୋଲି ପୁଅ, ମୁଁ ତାକୁ କେତେ ଅଲି ଅଳିରେ ବଢ଼େଇଥିନି, ଏଇ ଖରାରେ ବୁଲୁଛି, ଇଏ କରୁଛି। ତାପରେ ଯେତେବେଳେ RI post ପାଇଗଲ ସେଇଠୁ କିନ୍ତୁ ବୋଉ ଗାଡ଼ି ସେତେବେଳେ ନା ଜେଜେମା ଗାଡ଼ି ସେତେବେଳେ ଚାଲିଗଲେଣି ନା। ବୋଉ ପା ସେଇଟା କହିଲେ ସେ କ'ଣ ଦେଖିପାଇଲେ ଆଉ ସବୁବେଳେ ମା ଛୁଆଟା ଗୋଟେ ଛୁଆ ପାଇଁ କେତେ ଖାଲି ଠାକୁରଙ୍କୁ ଡାକୁଥିଲେ, ଏତେ ଓଷା ବାର କରୁଥିଲେ, ଆଉ ଠିକ୍ ଟାଇମ୍ ଖୁସି ଟାଇମ୍ରେ ସେ ପଳେଇଗଲେ। ତାହେଲେ ସେ ଯେଉଁ ମାନେ ଯେଉଁ କଳାଜାଇ କଥାଟା ସତ, କାହିଁକିନା ବାପା ଗଭର୍ଣ୍ଣମେଣ୍ଟ ଚାକିରି। ଆପଣ ଭାବୁଥିବେ ବାପା ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ ବାପା ମୋତେ ସମସ୍ତେ କୁହନ୍ତି ତୁମେ କାହିଁକି ସଜବାଜ ବେଶୀ ହେଉନ, ଷ୍ଟାଇଲିସ୍ ରହୁନ, ଗାଉଁଲି ଟାଇପ୍ର ରହୁଛ। ବାପା ଗଭର୍ଣ୍ଣମେଣ୍ଟ ଚାକିରି ହେଇକି ବି ସେ ଦେଖୁଥିବେ କେତେ ସିମ୍ପଲ୍ ରହୁଛନ୍ତି। ମୁଁ କେଉଁ ଦୁଇଟା ପାଠ ପଢ଼ି ଦେଇଛି ବୋଲି ମୁଁ କହିବି ମୁଁ ଷ୍ଟାଇଲ୍ରେ ରହିବି, ମୁଁ ଇଏ କରିବି। ସିଏ ବି ଦେଖ ଏତେ ଇଏ ହେଇକି କେତେବେଳେ ସେ ନିଜ ଚାକିରି ପାଇଁ କି କିଛି ପାଇଁ ଗର୍ବ କରନ୍ତିନି।
ଆଉ ମୁଁ ତାଙ୍କଠୁ ହିଁ ସବୁ ଶିଖିଛି ଗୋଟେ ଜିନିଷ। ମୁଁ କାହିଁ ଏତେ ସଜ ହେବି? ମୋ ଦରକାର ହେଲେ ସଜ ହେବି, ଯେତିକି ସଜ ହେବି, ଆଉ କ'ଣ। ମୋର 2ଟା ତାଳର କେତେ ବାହାରିଲା ଶସ, କେତେ ଶସ। ଏତିକିରେ ରୁଟି 2 ବେଳା ହେଇଯିବ ମୋର। ଆମେ 2 ଜଣ ତ ଖାଇମୁ, ଟିକେ ଟିକେ ପକେଇଦେନେ। ଆଉ ଏଇଟା ତ ସେ ପାଣି ମାଣିର ହୁଏ, ବିନା ପାଣିରେ ଦେଖ ଏତିକି ଶସ ବାହାରି ପଡ଼ିଲା, କେଡ଼େ ସୁନ୍ଦର ଆରାମସେ, ବିନା ଚୋପା ମୁପା ରସ ମସ କିଛି ନାହିଁ, ଖାଲି ଏ ଶସ। ଆଉ ମୁଁ ଏକୁ ଆଉଟେନି, ମୁଁ ଆଉଟିବିନି, ସେମିତି ହିଁ ରୁଟି କରିବି, ଦେଖିବେ ହେଲା। ଆଉ ଏଇଟା ରହିଛି, ମୁଁ ଏଇଟା ଚୋବେଇବି। ଆଉ ସବୁ ଫୋପାଡ଼ି ଦେଲି ସେଠିକି, ବାପା ସେଠି ତାକୁ ରଖିଦେବେ। ଏଗୁଡ଼ାକୁ ଚୋବେଇବି, ଏକୁ ରଖିଦେଇକି ଆସେ, ତାକୁ ଚୋବେଇ ବସିକି ମୋତେ ଭଲ ଲାଗେ ତାକୁ ଖାଇବାକୁ। ଚୋବେଇବାକୁ କାହାକୁ ପସନ୍ଦ ମୋତେ କହିବେ କମେଣ୍ଟରେ ସବୁ। ବାପା ମିଠା ମାନେ ବଢ଼ିଆ ମିଠା ତାଳଟା। ବାପନକୁ ବି ଏ ତାଳ ବଢ଼ିଆ ଲାଗିବ। ଏଟା ଆମ ତାଳ ଖାଇଦେଉଛି, ତାଳ ଶସ ସେ ସବୁ ଚାଟି ଖାଇଦେବ। ବାପନ ପାଇଁ ଗୋଟେ ବରା ରଖିଦେମି, ସେ ଖାଇ ଉଠିନି। ଏ ଯାହା ଖାଉ, ଟିକେ ଖାଇଦେଉଛି ଆଉ କ'ଣ। ବାପା କ'ଣ ଆଣିଛନ୍ତି ଦେଖିବା। ବରା ତରକାରୀ, ଗୁଡୁର ଗୋଟେ ବରା ରହିବ। ଇଏ ମିଠା ଦହି ବାପନଙ୍କର ମୋର ଖାଇଦେବୁ। ଆମ ଗୁଡୁର ମିଠା ଦହି ଫେଭରାଇଟ୍, ପୁରା ଫେଭରାଇଟ୍ ଏଇଟା। ସେ କହେ ଆକିମ୍, ମାନେ ଆଇସ୍କ୍ରିମ୍ ଏଇଟା ସେ ଭାବେ। ବରା ତରକାରୀ ଖାଇବା, ତାନି ଟିକେ ରଖିଦିଏ। ସେ ଖାଏନି ତ ବେଶୀ, ଟିକିଏ ଖଣ୍ଡେ ଖାଏ। ଯାହା ହଉ ଏଣୁ ତେଣୁ ସେ ଟିକେ ଖାଉଛି, ଖାଉ। ଭାତ ତରକାରୀ ଖାଇତେ କହିବୁନି ତାକୁ। ଗୋଟେ ବରା ଥାଉ, ସେ ଉଠିନେ ଖାଇବା। ଏଇଟା ଆମର ବିନା ପିଆଜ ରସୁଣର ତରକାରୀ। ବହୁତ ଟେଷ୍ଟି ଲାଗୁଛି।
ମିଟିଂ କେତେ ନେଉଛନ୍ତି?
ଏଇରେ ବରାରେ ତୁ ଦିଦି ଚିହ୍ନି ପାଇଲୁନି, ଉଠିକି କାନ୍ଦୁଥିଲୁ ନା? ଖା ଖା ତୁ ଖା, ସେ ଖାଇଦେ, ଟିକେ ଖାଇଦବ। ଗୁଡୁ, ମଟର ଖାଇବୁ ନା? ମଟର ଘୁଗୁନିରୁ ମଟର ଖାଇବୁ ନା? ଗୁଡୁ, ଏଇ ଏନେ ମଟର, ମଟର ଖାଇବୁ ନା? ମଟର ଖା, ମଟର ଖା। ଖାଇବନି ମଟର? ହଉ, ତୁ ସେ ବରା ଖା ଖାଲି। ଆଜି ଡାଲମା ଗୋଟେ ଅଲଗା ପ୍ରକାର ଡାଲମା ହେବ। ଏ ମାର୍ସନାଡ଼ି, ସାରୁ ଆଉ ଜହ୍ନି ସବୁକୁ ପକେଇକି ଡାଲମା ମାନେ ବସି ଦେଇଛି, ଡାଲି ପକେଇକି ପକେଇ ଦେଇଛି। କ'ଣ ଆଉ ଜିରା ଗୁଣ୍ଡ ତ ପଡ଼େ ବିନା ପିଆଜ ରସୁଣରେ, ମୁଁ ଜିରା ଗୁଣ୍ଡ ପକାଏ। ମାନେ ବିନା ପିଆଜ ରସୁଣରେ ତ ମୁଁ ଜିରା ଗୁଣ୍ଡ ପକାଏ। ହୁଁ, ହଉ, ଯା ହଉ, ଦେଖିବା। ଆଉ ସାରୁକୁ ସନ୍ତୁଳି ନାହିଁ, ପକେଇ ଦେଇଛି, କ'ଣ ହବ? ଜହ୍ନି ପଡ଼ିଛି, ଟାଣିବ ନା? ଆଉ ଛୁଙ୍କଟା ଦେମି ଆଜି। କ୍ୟାପ୍ସିକମ୍ ଖଣ୍ଡେ ଥିଲା, ସେଇଟା ପକେଇକି, ଆଉ ଧଣିଆ ପତ୍ର ଥିଲା ସେକୁ, ଆଉ ଗୁଜୁରାତି ଆଉ ଅଦା କଞ୍ଚା ଲଙ୍କା ଛେଚା, ଏକୁ ଛେଚିଦେମି, ଦେଇକି ଛୁଙ୍କଟା ଦିଆହେବ। କ'ଣ ନାଗିବ ଯେ ଡାଲମାଟା ତ ସାରୁକୁ ସନ୍ତୁଳିନି, କ'ଣ ନାଗିବ? ଛେଚା ଯାଇ ରଖିଦିଏ, ତାପରେ ରୁଟି ପାଇଁ ପ୍ରିପେୟାର ହେବ। କାଉ ଆଜି ଖାଇନି ତ? ହିଲୋ, କାଉ ଆଜି ଥିଲାନି ବୋଲି ମୁଁ ଦେଇନି, ଆଜି ଆଇଲାଣି ପୁଣି କାଉ।
ନା, ସେ ଥିଲାନି ନା, ମୁଁ ଦେଲିନି। ମୁଁ ଆସିନେ ଖାଇବା, କାରଣ ବିସ୍କୁଟ ଗୁଡ଼ା ସବୁ ନରିମି ହେଉଛି ନା, ସେ ତା ଦେହରେ ପକେଇଲା ବେଳକୁ ତା ଥଣ୍ଟରେ ଯାଉନି। ହେଇ ଖାଉଛି ଭାଇ, କ'ଣ ମୁଢ଼ି ହେଇଠି ଖାଉଛି। ପୁରୀ ଯେଉଁ ଥିଲା, ପୁରୀ ତାକୁ ଦେଇଦେନେ ହେବ, ଖଣ୍ଡେ ଖଣ୍ଡେ ଖାଇଦେବ। ଦେଇଦେଉଛି। ଆସିକି ଖାଉଛି ମୁଢ଼ି। ମୁଢ଼ି ଯାହା ଖାଉଛି ଖାଉ, ଦଉଛି ତାକୁ ପୁରୀ ପଛରେ। ଏଠି ବିସ୍କୁଟ ମିସ୍କୁଟ ବି ପକେଇଥିଲି। ଏମିତି ଛେଚିକି ମସଲା, ସିଟି ମାଇଲା, ମସଲା ଦେଲେ ବଢ଼ିଆ ଲାଗେ ଡାଲମା। ଆଜି ସାରୁ ଗୋଟେ ପକେଇ ଦେଇଛି ମୋତେ ସେଇଟା ବାପା ମୋତେ ଡରେଇ ଦେଲେଣି ଭଲ ଲାଗିବନି ବୋଲି। କ'ଣ ହେବ ଦେଖାଯାଉ। କ୍ୟାପ୍ସିକମ୍ ଟିକେ ଛୁଙ୍କ ଦେମି ଆଜି, ବିନା ପିଆଜ କ୍ୟାପ୍ସିକମ୍ ଛୁଙ୍କଟା ଦେଲେ ଭଲ ଲାଗେ, ବାସେ ବଢ଼ିଆ ଡାଲମାଟା। ପାଇଲ ନା ପୁରୀ? ସେ ମୁଢ଼ି ଗୁଡ଼ା ତା ଥଣ୍ଟରେ ବେଶୀ ଯାଉନାହିଁ।
ନା, ତା ଥଣ୍ଟରେ ଉଠିବନି, ଛୋଟ ଥଣ୍ଟ ଉଠିବ ଠିକ। ବଡ଼ ଥଣ୍ଟ।
ସେ ଯେଉଁ ବଣି ଚଢ଼ି ଖାଇଯାଉଛି, କୁଣ୍ଡା ଭୁସୁଦି ସେ ସବୁ ଖାଇ ଦେଉଛନ୍ତି। ସେ ଇଏ ଗୋଟେ ଖାଇପାରୁନି ବେଶୀ, ବାଲି ମାଲି ପଶିଯାଉଛି। ସେଇ ବଡ଼ ବଡ଼ ଖାଇବ। ଆଇଲା ଆଇଲା ଆଇଲା, ବୁଗେଇ ବୁଗେଇ ଆଇଲା। ଆ ଆ ମୁଁ ଅଟା ମୁଁ ନେଇ ଆସିଛି। ଦେଖ, ତା ଦେହରେ ମୁଁ ଯେତିକି ଦରକାର ଅଟା, ଲୁଣ ଦେଇଦେଲି। ଏଥିରେ ଜମା ପାଣି ଦେବିନି, ଏଇଥିରୁ ପାଣି ଯାହା ଲାଗିବ ସେ, ଜମା ପାଣି ଦିଆହେବନି ହେଲା। ଆ ଦେହରେ ଲଗେଇକି ଯେତେ ଚକଟିବି, ଚକଟିବା ଚକଟିବା, ପାଣି ଅଟୋମେଟିକ୍ ସେ ହେବ। ତାକୁ ସାଙ୍ଗେ ସାଙ୍ଗେ ଚକଟିକି, ଯେତେ ସମୟ ଚକଟିକି ତାକୁ ସାଙ୍ଗେ ସାଙ୍ଗେ ରୁଟି କରିତେ ପଡ଼ିବ। ନହେଲେ ଯଦି ହାଡ଼ୁଆ କରିକି ଚକଟିକି ରଖିବ, ତାହେଲେ କିଛି ସମୟ ପରେ ରୁଟି କଲେ ଚଳିବ। ଆଉ ଠିକ୍ ପରଫେକ୍ଟ କରିକି ଚକଟି ରଖିଦେଲେ ପାଣିଆ ହେଇଯାଇଥିବ ଯେତେବେଳେ ରୁଟି କଲାବେଳକୁ। ମୁଁ ସାଙ୍ଗେ ସାଙ୍ଗେ ଚକଟି ସାଙ୍ଗେ ସାଙ୍ଗେ ରୁଟି କରେ, କାରଣ ତାଳ ସଜରେ ସବୁ ପାଣି ବାହାରେ, ବେଶୀ ପାଣି ଫିଟିଯାଏ। ଏଗୁଡ଼ା ସବୁ ପକେଇମି, ଯେତିକି ଦରକାର ସେତିକି ପକେଇବି। ମୁଁ ଏକାଥରକରେ ଆମର ରୁଟି ରାତି ପାଇଁ କରିଦେଉଛି, ଏକାଥର କରିଦେମି, ରାତିରେ ରହିବ ବି। ଡାଲମା ବି ଏକାଥରକ କରିଦେଉଛି, ସଇଲା। ଏରକମ କରିକି ଚକଟିମି। ଦେଖନ୍ତୁ, ମୁଁ ଚକଟିକି ଦେଖେଇମି। ମୁଁ ପୁରା ହାର୍ଡ଼ କରି ପୁରା ଚକଟି ଦେଇଛି। ଆଉ ନାହିଁ ସୁଧୁ, ଆଉ ଟିକେ ଟିକେ ଅଛି। ବେଶୀ ବି ନରମା କରିଦେଲେ ବେଶୀ ଆହୁରି ପାଣିଆ ହେଇଯିବ, ସୁଧୁ ରୁଟି କରିହେବନି। ତାକୁ ଚକଟିନେ ଧୀରେ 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 ସେ ପାଣି ଠିକ୍ ହେଇଯିବ। ଚକଟି ଚକଟିକି କରିଦେମି। ଏ ଦେଖ, ଚକଟି ଦେଲି, ଏବେ ରୁଟି କରିଦେମି। ଚାଲନ୍ତୁ, ଯେଉଁ ରୁଟି କରନ୍ତି ସେଇରକମ କରିବା। ଯେମିତି ଅଟା ଦେଇକି ବେଲନ୍ତି ରୁଟି, ମୁଁ ସେଇରକମ ରୁଟିକୁ ବେଲି ଦେଇଛି। ଯେମିତି ଆମର ରୁଟି ନର୍ମାଲ୍ ରୁଟି ହୁଏ, ସେଇରକମ ରୁଟି ବେଲି ଦେଇଛି। ଏବେ ତାୱା ତାତିଗଲାଣି, ତାୱାରେ ପକାଇଦେବା। ହେଲା, ଯେମିତି ରୁଟି ହୁଏ। କିନ୍ତୁ ଆର ଗୋଟେ ଟେକ୍ନିକ୍ କ'ଣ କହିଲେ, ରୁଟିକୁ ମାନେ ପୋଡ଼ିବନି, ଯେମିତି ହାଲକା ହାଲକା ରହିଥିବ। ପୋଡ଼ିଦେବ ଯଦି ପିତା ଲାଗିବ ତାଳ, ମାନେ ରୁଟିଟା ହାଲକା ହାଲକା ସେକି ହେବ ଆଉ ପୋଡ଼ା ହେବନି। ଯେମିତି ଗୋଟେ ସାଇଡ଼୍ ଗୋଟେ ଗୋଟେ ରୁଟିରେ ପୋଡ଼ି ହେଇଯାଏ, ସେ ପୋଡ଼ିଦେବ ଯଦି ରୁଟି ପୁରା ପିତା ହେଇଯିବ। ତ ଆମକୁ ଟିକେ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ନଉଟେଇ ଦେଇତେ ପଡ଼ିବ। ଏମିତି କରି କରିବାକୁ ପଡ଼ିବ। ଆପଣ ଚାହିଁଲେ ତାକୁ ସେକି ପାରିବେ, ଯେଉଁ ଗ୍ୟାସ୍ରେ କରନ୍ତି। କିନ୍ତୁ ମୁଁ ଆଜି ମୋର ଚତୁର୍ଦ୍ଦଶୀ ବୋଲି ମୁଁ ତ ନିଆଁରେ ପୋଡ଼ିଲା ଭଳିଆ ଖାଇବିନି ନା, ମୁଁ ସେଥିପାଇଁ ଆଞ୍ଚରେ, ଦେଖନ୍ତୁ, ତ ତାୱାରେ କରିଦେଉଛି। ଏତିକି ନର୍ମାଲ୍। ଯଦି ବେଶୀ ପୋଡ଼ିଯାଏ, ଯେଉଁ କଳା ହେଇଯାଏ, ସେଟା ହେଲେ ହେବନି ସୁଧୁ। ହଁ, ଏବେ ରୁଟି କମ୍ପ୍ଲିଟ୍ ହେଇଗଲା ଆମର ତାଳ ରୁଟି। ଏମିତି ଘରେ ବନେଇକି ଖାଅ, ବଢ଼ିଆ ଲାଗିବ ରେ। ମୋର ହେଇଗଲା, ମୁଁ ଏବେ ଯାଏ କରେ। ସବୁ କରିସାରି ଖାଇବୁ ଆମେ। ଡାଲମା ବି ସିଝିଯାଇଛି। ମୁଁ ରୁଟି କରିସାରିଲା ପରେ ଛୁଙ୍କ ଦେବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ମୋର ଯେଉଁ ତାଳ ରୁଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ।
ଆଉ ଯଦି ମୋର କିଛି ଭୁଲ ହେଇଯାଇଥିବ, ଆପଣମାନେ ବଡ଼ ହିସାବରେ କି ସାନ ଭଉଣୀ ହିସାବରେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ସଜେସନ୍ ହେଇପାରିବ, ଆପଣମାନେ ମଧ୍ୟ ଦେଇପାରିବେ। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ। ନିଶ୍ଚିତ କମେଣ୍ଟ କରିବେ ବ୍ଲଗ୍ ଯଦି ଭଲ ହେଇଥିବ।